ଦେଖ ଦେଖ ଦେଖ, ମୁଁ ପଳେଇବି। ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଭିଡ଼ିଓକୁ। ତ କ'ଣ ଭାବିଛନ୍ତି ଆମେ ଏମିତି ଗାମୁଛା ମୁଣ୍ଡରେ ପକେଇକି କୁଆଡ଼େ ଯାଉଛେ? ତ ଆମେ ଏବେ ଫିଷ୍ଟି କରିବା ପାଇଁ ଯାଉଛେ। ଆଉ ଆମକୁ ଆକ୍ଚୁଆଲି ମରଣ ନାହିଁ ନା, ସେଥିପାଇଁ ଆମେ ଏଇନା ବୁଢ଼ା ଦୁଇପଟର ଫିଷ୍ଟି କରତେ ଯାଉଛେ। ଦେଖନ୍ତୁ ଆମର କେମିତି ସବୁ ଚାଲୁଛନ୍ତି। ତ ଚାଲନ୍ତୁ, ଆଜି ଦେଖିବା ଆମର କେମିତି ଫିଷ୍ଟି ହେଉଛି, କ'ଣ କ'ଣ ଆଇଟମ୍ ହେଉଛି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣେଇବି, ତ ଭିଡ଼ିଓରେ ଲାଗି ରୁହନ୍ତୁ। ପହଞ୍ଚିଗଲେଣି ଆମେ, ଥକିଗଲେଣି ପୁରା ଉପରକୁ ଚାଲିକି। ଦେଖିପାରୁଥିବେ ମାନେ କେମିତି ସାଇକେଲକୁ ପେଲିକି ନେଇକି ଯାଉଛନ୍ତି। ଉଫ୍। ଏଠି ଦେଖ ନା, ପାଣି ଆସୁଛୁ ନା? ଦେଖିପାରୁଥିବେ, ଛୁଆକୁ ପୁରା ଥକିଗଲାଣି। ହାଇ, ତଳେ ପାଣି ଆସୁଛୁ, ପାଣି ଆସୁନି। ଦେଖିବା, ଏଟାର ବି ଆସୁନଥିବ ପ୍ରାୟ। ଓ ପ୍ରଭୁ ବେ, ଏଟା ତ ଉପରେ ହିଁ ନାହିଁ। ଓକେ, ଆସୁନୁ। କାଇଁ? ତ ଆମେ ଏଇ ଜାଗାରେ ବି ପିକନିକ୍ କରିବାକୁ ଯାଉଛୁ। କେଇଠି କରିବା? ଏଇଠି କରିବା ନା ଏଇଠି କରିବାନି?
ତଳେ ଆଗେ ଦେଖି ଆସ, ଏଠି ପାରିବନି।
ଓକେ।
ଏଠି ବହୁତ ଗରମ ପଡ଼ିଗଲା।
ତ ଏଇଠି ଟିକେ ଟିକେ ଖରା ଅଛି। ଏବେ ମୁଁ ଯାଉଛି ଟିକେ ତଳକୁ ଜାଗା ଦେଖିବା ପାଇଁ, କେଉଁଠି ପିକନିକ୍ କରିବା। ଜିନିଷ ଗୁଡ଼ା କାହିଁ ଏକାଥରେ ବୋହିକି ଆଣୁଛୁ? ନାନୀ, ତଳ କରିବା, ଛାଇ ପ୍ରବଳ ଅଛି। ଗାଇଜ, ମୁଁ ଜିନିଷ ବୋହିବିନି ବୋଲି ଖସିକି ପଳେଇନି। ବହୁତ କୁଡ଼ିଆ। ଆରେ, ଦେଖନ୍ତୁ, ଏଇ ଜଙ୍ଗଲରେ ପୁରା ଛାଇ ପଡ଼ିଛି ଆଉ ଗଛ ତଳେ ବି କରିବ। ପୁରା ଜଙ୍ଗଲ ଚାରିଆଡ଼େ। ଜଙ୍ଗଲ ମଧ୍ୟରେ ଗୋଟେ ପୋଖରୀ, ସେକଟ ସାଇଡ଼ରେ ବି ଗୋଟେ ପୋଖରୀ ଅଛି। ତ ପର୍ଟିକୁଲାର ଆମେ ଏଇ ଜାଗାରେ ପିକନିକ୍ କରିବୁ ଏବେ। ସେ ଉପର ଜାଗାଠୁ ତ ଏବେକା ପାଇଁ ଏଇଟା ବେଟର୍ ଅଛି।
ଚୁଲିଟା ଟିକେ ଖାଲୁଆ କରିକି ପୁଣି ସବୁ ଜାଳ
ଆମେ ତିନି ଜଣ ହିଁ ଫିଷ୍ଟ କରିବୁ, ଆଉ କେହି ନାହାନ୍ତି ଏଠି।
ହଁ, ଏଇଠି ଚୁଲି ବଢିଆ ହବ। କରିକି ରଖିଦେଲେ
ଚୁଲି କରିକି ଅଛି ଏଠି, ତିଆରି ହେଇଛି ଆଗରୁ ବୋଧେ ଟିକେ ଫିଷ୍ଟ କରିଛନ୍ତି।
ଖାଲ କଲେ ହବ। ଏଇଠି ଏଇଟା ବଡ ଖରା ପଡୁଛି। ପରେ ବସିବ ନା କେଜାଣି ଛୋଟିଆ କରିଟା।
କରିଛି ମାମା ଖୋଲିନି।
ଜନକ ମାଟି ବାହାର କରିଦେବି ନା ଲୋ, ଖାଲୁଆ ହବ।
ନା, ଇଏ ତାର ପଥର ଅଛି ନା ତାପରେ। ସେମାନେ ତ ଏବେ ଚୁଲି ତିଆରି କରିବା ଲାଗିଲେ, ମୋତେ ଦାୟିତ୍ୱ ଦେଇଥିଲେ କାଠ ରୁଣ୍ଡିବା ପାଇଁ। ତ ମୁଁ ଚାଲିଲି କିଛି କାଠ ରୁଣ୍ଡିବା ପାଇଁ। ଏଠି ଗୋଟେ ବଡ଼ କାଠଟା ଅଛି।
ପ୍ରଥମ କାଠ, ବହୁତ ବଡ଼ କାଠଟା ଅଛି, ପାଇଯାଇଛି ଏଟାରେ ଗୋଟେ। ତ ଏଠି ପାଖରେ ପାଇଗଲେ ତ ଦେଇଦେଇକି ତାଙ୍କୁ ପଳେଇବା। ହେଇ ନିଅ, ଚାଲ ଖୋଜିବା ପାଇଁ ଯିବା କାଠ। ଏପଟେ ଆକ୍ଚୁଆଲି ବହୁତ ଲୋକ ଆସନ୍ତି ଫିଷ୍ଟି କରିବା ପାଇଁ। ତ ସେ ଯେଉଁ ଫିଷ୍ଟି ଯେଉଁ ଜାଗାରେ କରିଥାନ୍ତି, ସେଠି କାଠ ରଖିଦେଇ ପଳାନ୍ତି। ଦେଖନ୍ତୁ କେମିତି ମୋଟା କାଠ ପଡ଼ିଛି ଏଠି। ଆରେ ବାପରେ, ବହୁତ ବଢ଼ିଆ ହେଇଛି କାଠଟା। ଏଇଠି ତ ଏଇନା ରୁଣ୍ଡେନେ କେତେ କାଠ ମିଳିବ ମୋତେ। ଏଇ ଦେଖନ୍ତୁ। ସାଙ୍ଗେତିକି କାଠ ପାଇଗଲି। ବଣ ତ କାଠରେ କିଛି ପ୍ରୋବ୍ଲେମ୍ ରହିବନି। ତ ମୁଁ ଏତିକି କାଠ ଏବେ ପାଇଗଲି, ଆରେଞ୍ଜ କରିଦେଲି, ବହୁତ ଅଛି। ଏବେ ଏଗୁଡ଼ା ନେଇକି ଯିବା ସେଠିକି। ବହୁତ ଗୁଡ଼ା କାଠ ଆଣିକି ଦେଇଦେନି। ଓ, ପୁରା ସଫା କରିଦେଇଛନ୍ତି ଚୁଲିଟାକୁ।
ତୁ ତ ଆଇଲୁନି।
କାଠ ପାଇ ଦେଇଥିଲି ନା।
ଠିକ ଅଛି।
ଉଫ୍, ବଡ଼ ଥକିଗଲାଣି, ମୁଁ ଟିକେ ରେଷ୍ଟ ନିଏ।
ହେଇଲୋ, ଏଇଟା ଉଷାରି
ଆଜ୍ଞା, କେହି ଏଠି ନାହାନ୍ତି, ମୋତେ ଦୁଇ ଜଣ ଯାକ ଛାଡ଼ି ଦେଇକି ଚାଲିଗଲେ ପାଣି ଆଣିବା ପାଇଁ। ଆରେ ରେ ରେ, ଭିଡ଼ିଓ ଆଗରୁ ଜାଣିନେଲେ କି ଆମର ପାମ୍ପଡ଼ ହେବ ବୋଲି। ଆଉ ବାକି ମୁଁ ଭିଡ଼ିଓ ପରେ ଦେଖେଇମି। ସାଙ୍ଗମାନେ, ପ୍ରବଳ ଗରମ। 2 ଦିନ ହେଲା ମେଘ ହେଉଛୁ। ଆମେ ଭାବିଲୁ କି ଆଜି ବି ମେଘରେ ମେଘରେ କଟିଯିବ, ପାଗ ବଢ଼ିଆ ଦେବ, ଫିଷ୍ଟି କରିଦେଇ ଚାଲି ଆସିବୁ। ଠିକ୍ ଅଛି, ମାରିଦେଲା। ଲାଗୁଛି ଉପରବାଲା ବହୁତ ରାଗିକି ଅଛି ଆମ ଉପରେ ସତରେ ୟାର। ପ୍ରବଳ କି ଗରମ, ହେ ପ୍ରଭୁ। ଷ୍ଟାର୍ଟ ହେଇଗଲା ରୋଷେଇ।
ପକୋଡ଼ା ପାଇଁ ତେଲ ହବନି। କମ୍ କମ୍ ପକା।
ଆର ବି ତେଲ ବାହାରିବନି। ଷଣ୍ଢ ଆସି ପରା ଅଛି ଆମର।
ଏଇଟା ଥାଉ ଜଳିବା ପାଇଁ। ଆଣିଛି ପରା ମୁଁ ଷଣ୍ଢ ଅଛି। ସୋରିଷ ମସଲା ଗୋଟେ ପକେଇଦେଲା।
ହଁ, ସବୁ ମସଲା ପଡ଼ିଛି। ଲଙ୍କା, ଲୁଣ, ହଳଦୀ, ଚିକେନ ମସଲା ଗୋଟେ ପଡ଼ିଛି, ଗରମ ମସଲା ପଡ଼ିଛି।
ଏଇଟା ପକେଇଲେ ପିତା ଲାଗେନି।
ସବୁଟା ପକେଇଦେ। ଫାଷ୍ଟ ଆମର ପକୋଡ଼ା ହବ।
ଏଇଟା ଚିକେନ ପାଇଁ ଏତିକି।
ମାମା, ଚୁଲି ଜଳା ଆଗେ, ପକୋଡ଼ା
ଭିଡ଼ିଓ କନେ କାହା ଦେହ ସହୁନି।
ତେଲ ଟମାଟୋ ପକେଇଥିଲା।
ମୋତେ ଚୁଲି ଜଳାଇ ସେତେବେଳେ କାଠ ବୋହିବା ଦାୟିତ୍ୱ ଦେଇଥିଲେ, ଏବେ ଚୁଲି ଜଳାଇବା ଦାୟିତ୍ୱ ଦେଇଛନ୍ତି।
ଅନାନି, ମୋର ଏଇପଟେ
କି ଖୁସି ଲୋ ମା, ବୁଢ଼ା ଦ୍ୱିପହରେ ବି ଖୁସି ହେଉଛନ୍ତି। ହୁଁ, କଞ୍ଚା ଗୁଡ଼ାକ ଚୋବେଇ ଦେଲା। ହେଲା, ଚୁଲି ଜଳିଲା, ଆସ।
ଚୁଲି ଜଳିଲା କି ଆସ। ତେଲ ଗରମ ହେଲାନି ନା?
ନା, ଗରମ ହେଇନି।
ଗୋଟେ ଛାଙ୍କି ଦେଲୁନି।
ପୋକ ଗୋଟେ ପଡ଼ିଗଲାଣି, ଖୁସୁଣଟା ଦିଅଲ।
ମାମାନି, ଚୁଲି ଜଳୁଛି।
ହଁ, ଚୁଲି ଜଳୁଛି।
ମାମା, 2 ଘଣ୍ଟା ପାଇଁ ମୋବାଇଲଟା ଫିଙ୍ଗିଦେବି। ବନ୍ଦ କରିଦେ।
ମୋ ଆଡ଼କୁ ଦେଖେଇବୁନି ଲୋ।
ଏତେ ଗରମ ଲାଗୁଛି, ଭାବୁଥିଲେ ଘରକୁ ଯାଇଥିଲେ ଗୋଟେ ହାଫ୍ ପ୍ୟାଣ୍ଟ ଆଣିପାରିଲୁନି ନା।
ଭାବୁଥିଲି ମୋ ବାପାଙ୍କ ପ୍ୟାଣ୍ଟ ଆଣିବି।
ଏଇରକ ଗରମ।
ଏଇ ଏକାଥରକରେ ଏତେ ଗୁଡ଼ା ପଡ଼ିବ ବୋଲି ମୁଁ ଭାବି ବି ନଥିଲି।
ନା, ଯଦି ତେଲ ଯଦି କୁଳେଇବନି।
ସେଇପଟେ ବସନି ଲୋ, ଏଇପଟକୁ ପଳେଇ ଆସ, ଶାନ୍ତିରେ ବସିବ। ସେପଟେ ଝାସଟା ହିଁ ଯାଉଛି ତମ ପାଖକୁ, ଦେଖାଯାଉଛି ବି କରିହବନି।
ମୁଁ ତ ଘରେ ଏକଲା ଛାଙ୍କେନି ନା, ମତେ ଥେରେ ଲାଗେ।
ଜିନିଷ ଏଠି ରହିବନି, ମୋ ଜିନିଷ ଏଠି ରହିବ। ମୋ ଜିନିଷ ଏଠିକି ଆଣ।
ଦେଖ, ପାଣି ଥଣ୍ଡା ପିଇବ।
ଏଠିକି ଆଣ, ଏଠିକି ଆଣ।
ଜଣା ପଡୁନି। ସେମିତି ନି, ଏଇଗୁଡ଼ା ଦେଖୁନୁ, ଟୋଟାଲ ଜାଗା ଏଠି।
ଆଉ ବେଶୀ ଆଣିବୁନି କେତେ?
କେତେ ଆଣିଥିଲ କୁହନି?
500। ମୁଁ ପାଗଟା ବେକାର। ଆଲୁ ତୋର ମୁହଁଟା ଟିକେ ଧୋଇ ଦେଇକି ଇଏ କରିଥିଲୁନି, ଶାନ୍ତି ଲାଗିଥାନ୍ତା।
ଦୁ ସେ ପାଣିଟା ହେଇଗଲା। ଲିଆ।
ପକୋଡ଼ା ରେଡି।
ପକୋଡ଼ା ହେଇଗଲା ଅଧା ଘଣ୍ଟାରେ। ମାମା ଖୋଲୁଛୁ? ହେଁ,
ହଁ।
ହୁଁ।
ତଳେ ପକେଇକି
କିସଟା କଣ ଲାଗେ?
ଲୋ, ଏଇଟାରେ ପୋଛିଦେବି ନା ମୁହଁ?
ହୁଁ।
ଏଇଠି
ମୁହଁ ପୋଛି ହବନି ନା, ଇଏ କି କଥା? ଆଉ ବାଳ ତ ନେଇକି ଆଣା ହେଇଛି।
ରାମ୍ପା ରାମ୍ପା ରାମ୍ପା।
ଶୁଣି ଦରକାର ଏଇଥିପାଇଁ।
ବଢିଆ ହେଇଛି।
ସେଥିପାଇଁ ଗୋଟେ ଟାଣି ସବୁ ଚିନ୍ତାକୁ ଜଳା। ସେପଟୁ ବାହାରକୁ ପଳେଇଲା ଜଳୁଛି।
ଏଇଟା ଆମର ଲାଷ୍ଟ ପକୋଡ଼ା ଛଙ୍କା। ଆଉ ସେ ଧୂଆଁ ଖାଇ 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 ଭିଡ଼ିଓ ସରିଗଲା, ପକୋଡ଼ା ଛଙ୍କା ବି ସରିଗଲା।
ପାଙ୍ଗା ପିମ୍ପୁଡ଼ି ହେଇଗଲାଣି।
ଧୂଆଁ ଖୁର ଖାଉଛୁ।
ବାବା କହ, ବଢିଆ ଆମେ ମଜା କଲୁ ଆଜି। ପିମ୍ପୁଡ଼ି ହେଇଗଲାଣି ଦେଖ।
ତାକୁ ଆଉଥରେ ପାଣି ଢାଳି ଦଉଛୁ।
ଏବେ ଆମର ଚିକେନ କଷା ହବ।
ହେଇ, ପାଣି ଢାଳି ଦଉଛୁ।
ଚିକେନ ନା ପକୋଡ଼ା, ସରି, ପାମ୍ପଡ଼।
ଆଉ ପାମ୍ପଡ଼, ପାମ୍ପଡ଼।
ଟିକେ ଚୁଲି ଜଳେଇଦେବା।
ନା ଲୋ, ସେଇଟା ଲଗେଇଦେଇ ଧୂଆଁ ଗୁଡ଼ା କାଟିଦେବ।
ତୁ କେ ପଟୁ କେମିତି ଆସୁଛୁ? ପି ସେଣ୍ଟ ମାରିକି ଆଇଲୁ କି ତୁ?
ରିୟା।
ସେଇଠି
ଚୁଲି ଆମକୁ ଧୋକା ଦେଇ ଦଉଛୁ ନା।
ଏ ରାନ୍ଧିକି ଖାଇବା। ଚୁଲି ଥରେ ନିଭିଗନେ ଆଉ ବାଳ କରିହବନି କିଛି।
ମୋ କଥା ସବୁବେଳେ ଗନ୍ଧାଏ।
ସବୁବେଳେ ଥରେ କଥା।
ପ୍ଲାନିଂ ଥିଲା ଆଗେ ପକୋଡ଼ା ଛାଙ୍କି ଖାଇଦେବା, ତାପରେ ଚିକେନ କରିବା।
ଲୋ ଜୋସରାଣୀ, ପିଆଜ କାଟ, ଜଲ୍ଦି କାଟ।
ମାଣ୍ଟା ଏଇଟା ଛାଙ୍କା ହବ ନା?
ଓହୋ, ଲୋ ଏଇଟା ଆଇଁଷ ହେଇଛି ଲୋ।
ହଁ, ମୁଁ ଆଉ କେଠି ସୁତୁରା ହେଇକି ଅଛି କି ନା ପୂଜା କରତେ ଯିମି ଏଇ ଡ୍ରେସର?
ମୁଁ ବି ଭାବୁଥିଲି ଯୋଉ ଆଇଁଷ।
ସେଗୁଡ଼ା ଭାଙ୍ଗିନୁ କରୁଥିଲୁ କିସ?
ନା। ଉଠଉଥିଲି, ଓଲଟେଇ ଦେଇ ଖାଲି ରଖିଦେଇଥିଲି।
ଉଲଟଉଥିଲୁ ନା ଉଠଉଥିଲୁ?
ଲୋ, ପାଟିରେ ଲାଗିଗଲା।
କିସ ଲାଗିଗଲା ପକୋଡ଼ା?
ଲୋ ହଁ, ସବୁ କଥାରେ ଧରିଦିଅ ନାହିଁ।
ହେଲେ କାଲି ଆମେ ପୁରୀ ଯିବା।
ମୁଁ କାଇଁ ପୁରୀ ଖାଇବି
କ'ଣ?
ପଇସା ଯୋଗୁଁ ତ ଆଉ ଯାଇତେ ତ ପାରିମିନି ଏଥର, ଭଲ କିନା ସେ ସେଟେଲ ହେଇଯାଉ।
ନା? ଆମେ କାମରେ ଯିବା ଥୋଡ଼ା, ଆମେ କିଛି ଯିବା। ଏ ଖୋଲିଦିଏ ବାଳ, କେତେ ଆଉ ହବ?
ହଉ, ସେଇଗୁଡ଼ାକୁ ତ ଆମେ ରାକ୍ଷସ ଗୁଡ଼ା ଖାଇଦେବା।
ରାକ୍ଷସ କଣ, ଇନସାନ ଆମେ।
ଯାଉ।
ଇନସାନଠୁ ବେଶୀ ରାକ୍ଷସ କିଏ ଅଛି?
ସେଇଦିନ ତ କେମିତି ରାକ୍ଷସ।
ନା, ରାକ୍ଷସ ନାହିଁ, ଆମେ ମଣିଷ। ରାକ୍ଷସକୁ ବଦନାମ କାହିଁ କରୁଛୁ ଆମ ନାଁ?
ପାମ୍ପଡ଼ ହବ ସବୁ ଗୁଡ଼ା ଖାଲି ଲୋ, ପାମ୍ପଡ଼ ଖାଲି ଗୁଣ୍ଡ କରିଦେବୁ।
ଆର ଜାଗାରେ ପାମ୍ପଡ଼ଟା ଛାଙ୍କିଥିନି ତାହେଲେ ଆଇଁଷ ପାମ୍ପଡ଼ ହେଇନଥାନ୍ତା। ଭାବି ସାରିଲା ପରେ କ'ଣ ରିସାଇକଲ ତ ହେଇପାରିବନି।
ଏତିକି ପକୋଡ଼ା ଆମ ତିନି ଜଣଙ୍କୁ ସଫିସିଏଣ୍ଟ ହବ ନା ହବନି?
କମେଣ୍ଟ ସେକ୍ସନରେ ଜଣାଇବେ।
କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଯିଏ ଏକଲା ଖାଇଦେବ ସିଏ ହେଉଛି ଅର୍ଘସୁର।
ପାମ୍ପଡ଼ ଆଣୁନୁ।
ଅଛି ଜାଗାରେ ମୁଁ ଇଏ କରିଦେଉଛି ରହ ଛାଡ଼ିନି।
ପାମ୍ପଡ଼ ଜିନିଷ ପାଇଁ ସମସ୍ତେ ସାନି ହେଇଗଲେ।
ଟିକେ ପାଣି ଆଣୁନୁ।
ପିଲା ତ ଆଇଁଷ ହେଇଛି ଛୁଲୁ ମୁତ ମା ତୁ ଟିକେ କଳା ହେଇଛୁ ନା।
ଯେମିତି ଲାଗୁଛି ମୋ ହାତ ଦେଖି ମୁଁ କୁହୁର କାମ କରିଛି କି ଆଉ, କିନ୍ତୁ ଚୁଲି ଜଳାଇବା ଛଡ଼ା ମୁଁ କିଛି କରିନାହିଁ।
ଆଉ କୁଆଡ଼େ ରହିଲା? ଚୁଲି ଜଳେଇବା ଠାରୁ ବହୁତ ବଡ଼ କାମ ନାହିଁ। ସତ କଥା ଏଇଟା ଯଶରାଣୀ, ସତ ନା ନୁହେଁ କଣ? ଚୁଲି ଯଦି ନ ଜଳିଲା ଭାତ ବସିବନି।
ପାମ୍ପଡ଼ ଛଙ୍କା ଆରମ୍ଭ।
ମୁଁ ତ ପାଟରେ ଖାଇବି।
ତେଲଟା କାହିଁ ଯାଉନି ବେ? ଏ ତମେ ଏଇ ଭିଡ଼ିଓଟା କରୁନ, ସେ ଯୋଉ ମାଇଚାଟା କରୁଥିଲା।
ଲୋ ଜୋସନାନୀ, ଲୋ ପାଣି କାହିଁକି ଦେଇଥିଲ ଲୋ?
କେଟା କଣ?
ଲୋ, ପିମ୍ପୁଡ଼ି ପରା ହେଇଯାଇଥିଲା କହୁଥିଲି, ଶୁଣିଲୁ ନା?
ହଁ,
ଏବେ ହେଇ ପଳେଇ
ପାଣିଟା ଦେଲେ ବସିଯାଏ ଜିନିଷଟା।
ଏବେ ଦେନି ପରା ଲୋ।
ଏବେ ଦେନି ଆଉ ଏଇନା ପାଣିଟା ଖୋଲିଦେ।
ସେ ପାଣି ମୋ ପାଖକୁ ନେଇକି ଆସୁଛି। ଆଉ ଟିକେ, ବାସ୍ ବାସ୍, ଥାଉ।
ତେଲ ଖୋଲିତେ ହବ, ଏତେ ତେଲ
ପାମ୍ପଡ଼ ପରେ ଆମର ଚିକେନ୍ କଷାଯିବ ଆଉ ମୁଢ଼ି।
ସବୁ ଗୁଡ଼ା ଏକାଥରେ ପକେଇ ଦଉନୁ ଲୋ।
ନା ପାଗଳ।
ନା, ଦିଟା ଦିଟା ପକାଉ।
ଫୀଷ୍ଟି କରତେ କରତେ ମେଘ ପକେଇଲା। ସତରେ ଆଜି ପ୍ରଭୁ ରାଗିଛନ୍ତି ଆମ ଉପରେ। ସେତେବେଳେ ପ୍ରବଳ ଖରାକୁ ଏଇନା ମେଘ ପୁରା ଷ୍ଟାର୍ଟ ହେଇଗଲାଣି ମେଘ।
ଆଉ କର୍ଣ୍ଣଫ୍ଲାୱାର ଗୁଡ଼ା ପକେଇ ଦେଇ ଛାଙ୍କି ଦେଇକି ଅଟା ଛାଡ଼ି ଦେଇଥିବ।
ମାମୁନି କାମ କର, କିଛି ବି ନାହିଁ।
ଲୋ ଜସନାନୀ, ସବୁ
ଗୋଟେ କାମ କରିବା,
ସବୁଗୁଡ଼ା ପକେଇଦେଲୁ, ଟିକେ ତେଲ ଇଏ ହବ।
କ'ଣ କରିବା ଭାବିକି କିଛି କରୁନାହାନ୍ତି। ମୋ ନାନୀ ତାର ଛାଙ୍କିବାରେ ଲାଗିଛି।
ନିତାଇ ଗୁର ପାଖରେ ତ କିଛି ନାହିଁ।
କିଏ ନିତାଇ କର?
ଦିଟା ପକେଇଛି ର। ପୁରା ସବୁ ଗୋଟା ଗୋଟା ଗୋଟା। ଚାଲ ପକୋଡ଼ାଟା
ପକୋଡ଼ାଟା ସେଇଟା କରିଦବା ଯା।
ପକୋଡ଼ା ଗୋଳେଇ ଦେବୁ ନା ତେଲ ଗୋଳେଇବୁ
ଫିଙ୍ଗିଦବା ସେଟା।
ମାଂସ ଗୁଡ଼ା
କିସ କରିବୁ? ମାଂସ ଫିଙ୍ଗିବୁ?
କର୍ଣ୍ଣଫ୍ଲାୱାର ଅଛି।
କଷିଦବା ର, ଗାଣ୍ଡି ମରଉଛୁ।
ମୋ ଭଉଣୀର ମୁଣ୍ଡ କାମ କରିନି ମେଘ ପକେଇଲାରୁ। ମାଂସ କଷା ଷ୍ଟାର୍ଟ ହେଇଗଲା।
କେ ଡଷ୍ଟବିନ୍ ପିଆଜ ତ ଭାଇ ପଡ଼ିଗଲାଣି।
ଆରେ ଯେତେ ଶୀଘ୍ର ମେଘ ଆସୁଛି ସେତେ ଶୀଘ୍ର ରୋଷେଇ ଚାଲିଛି, ଫଟାଫଟ କାମ ଚାଲିଛି କି ଆମେ ଶୀଘ୍ର କରି ଖାଇଦେଇକି ଘରକୁ ପଳେଇବା।
ଏଟା ରହିବନି ଆଉ ହଁ, ପକେଇଲେ ଟିକେ ଭଲ ଲାଗିବ। ଉଠିଗଲା ନା ସବୁ?
ମୋ ଦାୟିତ୍ୱ ତ ଚୁଲି ମୁହଁକୁ।
ନେ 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 ମାମା, ଚୁଲି ଜଳା। ପାମ୍ପଡ଼ଟା ଏଠିକି ଉଠେଇ ଆଣିବୁ।
କ'ଣ ହେଲା?
ପତର ଦି ପତ୍ର।
ହୁଁ ହୁଁ ହୁଁ, ପକେଇଦେ। ହଁ ମାମା, ଚଲ ଟିକେ ରହ।
ଚିକେନଟା ବସେଇନି।
ଏଇଠି ପକେଇବ କି?
ଏଇଟା ପକେଇନି।
ପକାବେ, ପୋଡ଼ିଯିବ।
ବ୍ରାଉନ୍ କଲର୍, ବ୍ରାଉନ୍।
ବ୍ରାଉନ୍ କଲର୍, ବ୍ରାଉନ୍ ମାନେ ପିଆଜଟା ହେଇନି।
ପାଗଳା ହେଇଗଲାଣି ଏ ମେଘ। ମେଘ ଦେଖିକି ପାଗଳା ହେଇଗଲାଣି। ଢାଙ୍କ ଗୋଟେ କିଛି ଏଟା।
ମସଲା ହେଇସାରିଲା ପରେ ଢାଙ୍କ
ଆଚ୍ଛା, ସେଇଟା ଯୋଉ ଢାଙ୍କିଛ ନା ବେଲ।
ହବନି ଯା କରେଇଠୁ ବଡ଼ ସବୁ ଲଗେଇଦେବା।
ମୁଁ ଯୋଉ ଗୋଟେ ଛୋଟିଆ, ନାଇଁ, ମୁଁ ଯୋଉ ଗୋଟେ ଛୋଟିଆ ଥାଳି ଆଣିଥିଲି ଖାଇମି ବୋଲି, ଗୋଟେ ଛୋଟିଆ ଥାଳି, ତତେ କହିଲେ ନା ଥାଳିଆ ମୋବାଇଲ ନେଇକି ଆଇବୁ, ଆଣିନୁ କି ସେ ମରେ ହଇନା।
ବଡ଼ ଥାଳି ଗୋଟେ ଆଣି, ଆଉ ଛୋଟିଆ ଥାଳି କାହିଁକି ଆଣିବି? ମୁଁ ଢାଙ୍କିବା କଥା ମନା କଲି, ଭୁଲିଛି। ଭୁଲ କରିଛି। ମୁଁ ମୋ ମା କହିନି, ମୁଁ ନେମିନି ଏଇଟା, ଏଇଠୁ ନେଇ ପଳେଇଲି। କେତେଟା ଧରିକି ନେଇକି ଯିବୁ? ମୁଁ ସାଇକେଲଟା ସେ ନେଇକି ଚାଲିଗଲା, ବ୍ୟାରେଲଟା ଧରିନି ଆଉ ମୋବାଇଲଟା, ପ୍ୟାଣ୍ଟ ଏପଟେ ଖସି ଯାଉଛି, ଦିଟା ଫୋନ୍ ବାନ୍ଧିଛି, ଢିଲା ହେଇଯାଉଛି। ପ୍ରାୟ ହେଇଗଲାଣି। କିସ କରିଦେଲି କି ମୁଁ? ପାଗ ଦେଲା, ଖୋଜୁଥିଲୁ ପାଗ, ପାଗ ଦେଲା ବେଳକୁ ଗାଣ୍ଡି ଥରେ ଥରେ ହେଇଗଲା। କିସ ୟୁଟ୍ୟୁବର ହେଇଛ ତୁ? ଯୋଉ ପକେଇଦେଇ ଘାଣ୍ଟିବ, ମୁଁ ପକେଇବି ହେଲା, ପକେଇନି। ମା କି ଆଁଖ! ହାତଟା ଆଇଁଷ କରିନାହିଁ ନା, ମୁଁ କରିନାହିଁ ନା, ଭାବୁଛି କରାହେଇଛି। ଏଇଟା ପ୍ରାୟ ଏଇଟା ତ ଅଛି ନା ଲୋ, ଆଉ ରଖିଛ ଅଛି ପା ଚିକେନ ପାଇଁ ରଖିଛି। ପକା ପକା ପକା, ନମକ ଜ୍ୟାଦା नहीं, ଏତିକି ଲଙ୍କା ହଳଦୀ ପଡ଼ିଲା।
ଲଙ୍କା ଗୁଣ୍ଡ କାଇଁ?
ଦି ଜଣ ବସିକି ରୋଷେଇ କରୁଛନ୍ତି ଚିକେନ।
କଲର ପକେଇଦେବା କି ନା? କଲର ପାଉଡରଟା ପକେଇଦେ ସବୁ। ନାଇଁ, ବାଳ ଏଇଟା ହେଇଥିପାଇଁ ମୋ ବୋଉ ଦେଇଦେଲା। ଲଙ୍କା ତ ମୁଁ ଯୋଉ ଆଣିଥିଲି ଗୋଟେଇକି, ତୁମେ ସବୁ ଗୁଡ଼ା ପକେଇ ଦେଇଥିଲ କି?
କଣଟା?
ହଁ।
ହଁ।
ଲଙ୍କା କହିଥିଲି ଆଣିତେ, ଏଇଥିପାଇଁ। ଲୁଣ ପକେଇ ଦେଇଛି।
ଦେଇଥାନ୍ତା ନା ସରି ଚିନି।
ଚିନି ପକେଇ।
ଚିକେନ ମସଲା ଏବେ ପୋଡ଼ାଯାଏ।
ହଁ, ଏବେ ପୋଡ଼ାଯାଏ।
ଗରମ ମସଲା। ମସଲା।
ପଡ଼େ ପଡ଼େ ପଡ଼ିବ ବି।
ରୁଚିଟା ବି ଏବେ ନା, ଗରମ କରିଟା ବି ଏବେ ପଡ଼େ, ଲାଷ୍ଟକୁ ଗରମ ମସଲା ପଡ଼େ।
ଛାଡ଼ୁନି।
ସେ ଦାନ୍ତର କାମୁଡ଼ିକି ଜିଭ ସାପରକ ଦେଖିକି ପକେଇଦେଲାଣି। ତୁ ସେଇଠି ହାତରେ ଛିଡ଼ଉତା ବସିକି, ବୁଝିଲୁ ନା?
ସବୁ କଲେ ଚୁଲିଟା ଜଳିବା ପାଇଁ ସବୁ ଭୁଲିଗଲା। ଚିକେନ କରିବାରେ ଏରକ ବେଶ, ଚୁଲି ଜଳିବା ପାଇଁ ଭୁଲିଗଲା। ହଳଦୀ ପକେଇ ଦେଇଛୁ ନା?
ସବୁ ପଡ଼ିଯାଇଛି।
ହଳଦୀଟା ପଡ଼ିଲେ ବାସିବ। କେମିତି ବାସେ? ବାସିଲା ପରେ ଆଉ କିଛି ପଡ଼ିବ ଭାଇ? କିଏ ରେ ତୁ? କେତେ ବଡ଼ ଲୋକଟା ତୁ, ଏଠି ଗଣିଛୁ ରୋଗ ହବ ନା? ନହେଲେ ରେଡି ପକେଇବା ମାମା।
ସେଇଠି ଭଲ ଭଲ କାଠ ଗୁଡ଼ା ମାମା ତମ କିଛି ନାହିଁ। କାଠଟା ଟିକେ ହେଇଯାଉ।
ଗାଣ୍ଟ ଗାଣ୍ଟ।
କାଠ ଗୋଟେ, ବଡ଼ କାଠ ଗୋଟେ ଧରି ଚାଲ।
ଆଜି ସବୁଠୁ ବେଶୀ ବଢ଼ିଆ ଲାଗୁଛି ପକୋଡ଼ାଟା। ଲଙ୍କା ହେଇନି ଜାଣିଛୁ ନା? କଞ୍ଚା ଲଙ୍କା ଆଣିଥିନେ ପକେଇ ଦେଇଥାନ୍ତି। ହଉ, ଯାହା ହେଇଛି ହେଇଛି ନା।
କାଠ ନାହିଁ।
କଲରଟା ଟିକେ ପକେଇଦବା।
ଆଉ କେତେ ସମୟ ଲାଗିବ?
ଏଇ ପରା ପଡ଼ିଲା।
ଆମର ଏତିକି ଗଣି ଗଣିକା କେତେ ଖଣ୍ଡ ମାଂସ ପିସ୍?
9 ଖଣ୍ଡ।
9 ଖଣ୍ଡ, 3 3 9। ଆଉ ମୁଢ଼ି, ଚିକେନ କଷା, ପକୋଡ଼ା, ପାମ୍ପଡ଼ ଖାଇକି ପେଟ ଠୁଲ କରିକି ଘରକୁ ଚାଲିବୁ।
ଟୋଟାଲ ଯଶରାଣୀ ଏବେ।
ଅଲରେଡ଼ି 3:30 ହେଇଗଲାଣି।
ସେଇଟାରେ ଦେ, ସେଇଟାରେ ଦେ, ସେଇଟା
ଭଗବାନ ଜାଣନ୍ତି ଆମେ କେତେବେଳେ ଯିବା।
କାହିଁକିନା ତା ଆଇଁଷ ଜିନିଷଟା ତା ଢାଙ୍କିବାର ଅଧେ ମରିଯିବ।
ଗାଇସ୍, ମେଘ ପାଟିଲା, ତଥାପି ଆମର ଖାଇବା ଚାଲିଛି। ମାଂସ ବସିଛି, କ'ଣ ହବ ଦେଖିବା, କ'ଣ ହବ ଦେଖିବା। ଦେଖନ୍ତୁ, ମେଘ ହେଉଛି। ଦେଖିପାରୁଥିବେ ପୋଖରୀ ପାଣି ଜଣା ପଡ଼ୁଛି ନା ଜଣା ପଡ଼ୁନି? ମେଘ ହେଉଛି। ଆମେ ଟିକେ ଗଛ ଅଣ୍ଡରରେ ଅଛେ ବୋଲି ଟିକେ ଜଳିଛି, ଚୁଲି ଧୂଆଁ ହେଇଗଲାଣି। ହେଁ, କମିଗଲା ଟିକେ ମେଘ, ଚୁଲି ପୁରା ମେଘରେ ଲିଭିଗଲାଣି। ଚୁଲିଟା ଟିକେ ଜଳେଇବି ନା? ହଉ, ଆଗେ ଟିକେ ଖାଇଦେବା, ଖାଇ ଦେଇକି ତାପରେ ଯାହା କରିବା। ମେଘ ହେନେ ହବ। ଆଉ ଆମେ ଆଜି ବଡ଼ ବଡ଼ ପରିମାଣରେ ଫସିଗଲେ। ମେଘକୁ ମେଘ, ପବନକୁ ପବନ, ଆଉ ଚୁଲି ନ ଜଳିବାକୁ ଦେଖନ୍ତୁ ସେ କେମିତି ଜଳଉଛୁ ଚୁଲି ବସିକି। ପବନ ତ ବଡ଼ ଜୋର ଦେଲା। କ'ଣ ହବ କେଜାଣି, ଆମର ଚିକେନ କଷା ବି ହେଇପାରିବନି ପ୍ରାୟ। ଖାଲି ପକୋଡ଼ା ପାମ୍ପଡ଼ ଖାଇଦେଇକି ଘରକୁ ଯିବା। ସାଙ୍ଗମାନେ, ଏମିତି ସିଚୁଏସନ୍ ଜୀବନରେ କେବେ ଆସିନଥିଲା, ଫାର୍ଷ୍ଟ ଟାଇମ୍ ଆସିଲା।
ଯଦି ବି ଆସିଲା, ଭଲ କିନା ଆସିଲା।
ଯଦି ବି ଆଇଲା, ଭଲ କିନା ଆଇଲା। ହଁ, ଯାଇଥିଲା ଚିକେନ ଦେଖିବା ପାଇଁ। ହେଇଗଲାଣି ନା chicken?
Chicken ready.
Chicken ready. ମେଘ ହବ ଆଜି, ଖାଇ ଖୁଆକି ଯା। ଆଜି ଠିକ୍ ଆଜି ଠିକ୍ ମଜା।
ପାର୍ଟି। ପାମ୍ପଡ଼ ଗୁଡ଼ା କହୁଥିଲୁ।
ସେତେବେଳେ କହୁଥିନି କି ଝାଳ ବୋହିକି ପୁରା ଖରା ମାନେ ପ୍ରବଳ ହେଇଥିଲା। ଆଉ ଏଇନା ଉପରୁ ପୁଣି ମେଘ ହେଉଛି ବି ପ୍ରବଳ ହେଉଛି, ସବୁ ପ୍ରବଳ ହେଉଛି। ଖାତାମ ପେଟ ଫୁଲ୍, ମନ ବି ଫୁଲ୍, ସବୁ ଫୁଲ୍। ଖାଇବା ବହୁତ ଟେଷ୍ଟି ହେଇଥିଲା। ଆଉ ମୋତେ ଦାୟିତ୍ୱ ଦେଇକି ଯାଇଛନ୍ତି ସେମାନେ, ବେଲା ଧୋଇବା ପାଇଁ ଯାଇଛନ୍ତି, ସବୁ ସଫା କରିବା ପାଇଁ ଯାଇଛନ୍ତି। ମୋତେ କହିଗଲେ ଜାଗାଟା ପୁରା ପରିଷ୍କାର କରିଦେବୁ। ମୁଁ ପୁରା ରେଡ଼ି କରିଦେଇ ସବୁ ବ୍ୟାଗ୍ରେ ଯାହା ରଖିବା କଥା, ଯାହା ଜିନିଷ ସବୁ କମ୍ପ୍ଲିଟ୍ କରିଦେଇକି ରେଡ଼ି ହେଇକି ଠିଆ ହେଇଛି। ଏ ଜାଗା ଛାଡ଼ିକି ଯାଉନି ଏଇଥିପାଇଁ, ଏଇଠି ଗୋଟେ କୁକୁର ଘୁରି ବୁଲୁଛି। ଯାହା ବି ଆମର ଖାଇବା ଘରକୁ ନେଇକି ଯିବା ଆମେ, ସେଇଟା ଯଦି ଖାଇଦେବ ତ ସରିଗଲା। ତ ସେମାନେ ବହୁତ କଷ୍ଟ କରୁଛନ୍ତି। ତ ଚାଲନ୍ତୁ ଟିକେ ଯିବା, ଧାଇଁ ଧାଇଁ ଯିବା, ଧାଇଁ ଧାଇଁ ଆଇବା। କୁକୁରଟା ବୋଧେ ପଳେଇଛି ଏବେ। ଟିକେ ଯାଇକି ସାଙ୍ଗେ ଦେଖିକି ଆଇବା ସେମାନେ କ'ଣ ସଫା ସରିଲାଣି ନା ନାହିଁ ତାଙ୍କର। ଏହେ, ଚପଲଟା ଆଣି ଦେଇ ଭୁଲିଗନି। ମମି ଖାଲି ପାଦରେ। ସରିଲାଣି ନା? ହଁ, ଢେର ସରିଗଲାଣି। ଖାଲି କରେଇଟା ବସିକି ମାଜୁଛନ୍ତି ଆମର। ଦେଖନ୍ତୁ, ମେଘ ଏବେ ବି ପକଉଛି। ସେତେବେଳ ଏଇ ରକମ ପକେଇକି ହିଁ ସରିଗଲା, ଆଉ ଜୋର ବି ହେଇନି। ଭଗବାନ ଆମକୁ ସାହା ହେଇଛନ୍ତି। ଲୋ, ଏଇ ଦେଖୁନ କେତେ ଏଇଠି କାଠ। ମୁଁ ଏଠିକି ଆସିନାହିଁ ଏଇତେ କାଠ। ମୋତେ ଟିକେ ଗାଳି ଦେଉଛନ୍ତି କି ମୁଁ ଏଠି ଆସିକି କାଠ ନେଇନାହିଁ, ଏଇଠି ଭଲ ପଡ଼ିଛି। ଆମର ଗୋଟେ ଏଇଠି କାଠର ହେଇଯାଇଥାନ୍ତା। ବଢ଼ିଆ ଭ୍ୟୁ ହେଇଛି ନା? ଏତିକି ସେମାନେ ଧୋଇ ସାରିଲେଣି, ପୁରା ସଫା କରିସାରିଲେଣି ଭଲସେ। କୋରେଇ ଗୋଟେ କରୁଛନ୍ତି ସେଠି, ପୁରା ସଫା କରିଦେଇକି ଆସିଛି। କିଛି ବାକି ନାହିଁ, ସବୁ ପୁରେଇ ଦେଇକି ଆସିଛି। ତ ସେମାନେ ତ ଏଠି ଧୋଉଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ସେପଟେ ବୁଲେଇ ଆଣୁଛି। ଏଠି ସିନା ଆସିକି ମୁଁ ଭିଡ଼ିଓ କରୁଛି, କିନ୍ତୁ ମୋ ମନଟା ଅଛି, ଆଖିଟା ଅଛି ସେଠି। କାଳେ କୁକୁରଟା ଆସିକି ଖାଇଦେଲେ ସରିଯିବ ସବୁ। ଏଠି ଆଉ ଗୋଟେ ପୋଖରୀ କଡ଼ର ରିସେଣ୍ଟଲି ଆମର ଏଇଠି ମାଛ ଧରିକି ନିଆହେଇଥିଲା। ଏ ଜାଗାଟା ଦେଖନ୍ତୁ କେମିତି ଭାଇ, ଭ୍ୟୁ ମସ୍ତ। ଆଉ ଲାଗୁନି, ମେଘ ଜୋର ହେଲା ରକ। ଏମିତି ହିଁ ହେଇଛି, ସରିଯିବ, ଆଉ ହବନି। ଦିଅ ସେ ପାଣି ମୁହଁ ଧୁଅନି, ଗଲା।
କିସଟା ଗଲା କଳା କରି ଧରିକି ଆସ।
କେମିତି ଲାଗିଲା ଆଜି?
ଆଚ୍ଛା ଲଗା।
ତମକୁ କେମିତି ଲାଗିଲା? କ୍ୱାଲିଟି ମସ୍ତ ହେଇଥିଲା। ମୁଁ କହୁଥିଲା ରୋଷେଇ ପୁରା ଝାକାସ ହେଇଥିଲା, ଖାଇବା ଟେଷ୍ଟ ହେଇଥିଲା, ସବୁ କିଛି ବଢ଼ିଆ ହେଇଥିଲା। ହେ କୁକୁର, କୁକୁର, କୁକୁର! କି ବାବା, ଦେଖ ଦେଖ ଦେଖ, ମୁଁ ପଳେଇ
ନେଇକି
କହୁଥିଲି ନା, ନା ନା, କିଛି ନେଇନି। ଏତେ ଜୋର ମୁଁ ଚିଲେଇକି ଦୌଡ଼ିକି ଆଇଲି ଯେ ସିଏ ହଉଛୁ କିଛି ନେଇନି। ଅନେଇ ଦେଖୁଛୁ ନା କେରକ? ଦେଖିବୁ ନାହିଁ ନା, ପଳେଇଲା। ହଉଥିଲି ନା, ଭାବିଥିଲି କୁକୁରଟା ଏଠି ଜଗୁଥିଲା, ତଥାପି ଚାଲିଗନି।
ଆଗେ ଟିକେ ପୁରେଇ ପୁରା ଦେଇଥିଲି, ତାପରେ ସବୁ ଜିନିଷ ନେଇଛି ନା।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆମର ଖାଇବା ପିଇବା ସବୁ ସରିଗଲା, ଫୀଷ୍ଟ୍ ସରିଗଲା। ଏବେ ଟିକେ ମଜାମସ୍ତି ଚାଲିଛି। ଦେଖନ୍ତୁ, ସିଏ ଭିଡ଼ିଓ କରୁଛୁ, ମୋବାଇଲ କେଉଁଠି ରଖିଦେଇକି ସେ ସେଠି ଭିଡ଼ିଓ କରୁଛୁ। ତାର କି କହିଲା ମୋବାଇଲ ତତେ କିଏ ଧରିଲେନି ବୋଲି ସେ ନିଜେ ଧରିକି କରିଛି। ତ ଏମିତି ସବୁ ଆମର ଚାଲିଛି। ଆଉ ସିଏ ଜଣେ ସେଠି ଶୋଇଛି, ଗୋଟେ ଗଡ଼ରକ ପଥର ଉପରେ ଶୋଇପଡ଼ିଛି। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହବା ଆଉ ଗୋଟେ ଭିଡ଼ିଓକୁ। Bye bye.